ଶୁକ୍ରବାର ବରୀ ଥାନା ଅଧୀନସ୍ଥ ରତଳାଙ୍ଗ ପଞ୍ଚାୟତରେ ଘଟିଛି ରାଜନୈତିକ ହିଂସାକାଣ୍ଡ। ପଞ୍ଚାୟତର ନାୟବ ସରପଞ୍ଚ ତାପସ ମଲ୍ଲିକ ଘରକୁ ଫେରୁଥିବା ବେଳେ ବାଟରେ କିଛି ଯୁବକମାନେ ତାପସକୁ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ପାଟି ଶୁଣି ଦୌଡ଼ି ଆସିବାରୁ ବଞ୍ଚି ଯାଇଥିଲେ ତାପସ। ସ୍ଥାନୀୟ ଲୋକମାନେ ତାପସକୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ଗୁରୁତର ହେବାରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟପଟେ ସ୍ତ୍ରୀ ସବିତା ମଲ୍ଲିକ ଥାନାରେ ଅଭିଯୋଗ କରି ନ୍ୟାୟ ପାଇବା ପାଇଁ ଛୋଟ ପିଲାଟିକୁ ଧରି ବରୀ ଥାନାରେ ବସି ରହିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ହାରିଯାଇଥିବା ପ୍ରାର୍ଥିନୀଙ୍କ ସହଯୋଗୀମାନେ ଏଭଳି ଆକ୍ରମଣ କରିଥିଲେ ବୋଲି ତାପସଙ୍କ ପତ୍ନୀ ସବିତା ମଲ୍ଲିକ ଅଭିଯୋଗ ମଧ୍ୟ କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜ୍ଞା, ମୁଁ ରାଜନୀତିରେ ଓହ୍ଲେଇଥିଲି ଆଜ୍ଞା, ମୋତେ ନ୍ୟାୟ। ମୁଁ ଜେଲରେ ଥିଲା ଭିତରେ ଆଜ୍ଞା ମୁଁ ସବୁ ସମସ୍ୟା ନାଇଁ ସରି ଇଏ ୱାର୍ଡ଼ ମେମ୍ବର ଜିତିଲି ଜେଲରେ ଥାଇ ମଧ୍ୟ। ତାପରେ ମୋତେ ନ୍ୟାୟ ସରପଞ୍ଚ କରାଯାଇଥିଲା। ସେଇ ରାଗରେ ସେମାନେ ସରପଞ୍ଚରେ ପଦବୀ ଥିଲେ, ହାରି ଯାଇଥିଲେ ଆଜ୍ଞା। ଶରତ ସାମଲ ଯିଏ, ସିଏ ଏଗନେଷ୍ଟ ପାର୍ଟିରେ ଥିଲା, ହାରି ଯାଇଥିଲା। ସେଇ ରାଗରେ ଆଜ୍ଞା ମୋତେ ଦଳାଦଳ ହିସାବରେ ନେଇକି ଆଜ୍ଞା ମୋତେ ରାସ୍ତାରେ ଜୋର ଜବରଦସ୍ତ ବାଡ଼େଇକି ଆଜ୍ଞା ମୋରି ଉପରେ ରାଗ ନେଇ ୟାରି ପାଇଁ ହାରିଲୁ, ଇଏ କଲୁ, ଏଇଆ କଲୁ, ଶଳା କଣ୍ଡରା ଫଣ୍ଡରା ଜାତୀୟ ନା ଗୋତ୍ର ନେଇକି ଆଜ୍ଞା କହିକି ମୋତେ ବାଡ଼େଇକି ଆଜ୍ଞା ଫୋପାଡ଼ି ଦେଇଛନ୍ତି।
କିଏ କିଏ ବାଡ଼େଇଛନ୍ତି?
କାଳିଆ ବାଡ଼େଇଛନ୍ତି, ତା ସାଙ୍ଗରେ 5 ଜଣ ମିଶିକି ବାଡ଼େଇଛନ୍ତି। ଆଉ ମୋ ସ୍ୱାମୀକି ବାଡ଼େଇଛନ୍ତି, ତାଙ୍କ ଗୋଡ଼ ମାଡ଼ ହେଇଛି, ହାତ ମାଡ଼ ହେଇଛି, ଛାତି ବି ମାଡ଼ ହେଇଛି, ମୁଣ୍ଡ ବି ମାଡ଼ ହେଇଛି। ମୋ ସ୍ୱାମୀକି ଚାହୁଁଛି, ମୁଁ ସ୍ୱାମୀକି ନ୍ୟାୟ ମିଳୁ, ମୋତେ